ତୁ ସେଇ ଜାଗାରେ ଥବୁ, ଆଉ କୁଆଡ଼େ ଯାଇନଥିବୁ। ହଁ, କ'ଣ କରିବି ମୁଁ କାବୁଲା?
ଆଜ୍ଞା।
ଗୋଟା ବାବା ଅସୁବିଧାରେ ପଡ଼ିଛି ମୁଁ।
କ'ଣ କହୁନାହାନ୍ତି?
ଟିକେ ସାହାଯ୍ୟ ତୋର ଦରକାର। ଜମା ସାହାଯ୍ୟ ମାନେ ଘଣ୍ଟାକର ସାହାଯ୍ୟ କର।
ହୁଁ, କ'ଣ କୁହନ୍ତୁ?
ଟଙ୍କା 500 ଦେଇଥା, ବୁଝିପାରୁଛୁ? ମୁଁ ଖାଲି ଝିଅ ଠିଆ ହେଇଛି ଆମର କୋଉଠି ଶିଶୁଆରେ ଠିଆ ହେଇଛି, ମୁଁ ଖାଲି ତାକୁ ମିଠାଟା ଖାଲି କିଣିକିନା ତାକୁ ଦେଇ ଦେଇ ମୁଁ ପଳେଇ ଯାଉଛି। ଆଉ ତୁ ଏ ଜିନିଷ ପତ୍ର ସବୁ ବାହାର କରିକି ରଖିଥା।
ଏ ଜିନିଷ ବାହାର କରିକି ରଖିଥିବି?
ହଁ, ରଖିଦ, ମୁଁ ଏକାଥରେ ଯାଉଛି ସିଆଡ଼େ, ବୁଝିପାରୁଛୁ? ATM ଯିବି, ଘଷିବି, ଆସିବି ତ ଆଉ କ'ଣ।
ତାମାନେ ଏ 1790, ଇଏ ତା ଦେହରେ 500।
ହଁ, ଏକା ବେଳେ ଆସିବି ତ ନବୁ ଆଉ କ'ଣ।
ବେପାର ପତ୍ର ନାହିଁ, ଆଉ ବସି ବସିକି ଦିନ ଯାଉଛି, ଆଉ କୋଇ ଗୋଟା ଗରାଖ ବି ଦେଖା ନାହାନ୍ତି। କ'ଣ କରିବା, ବଡ଼ ମୁସ୍କିଲ, ସଂସାର କେମିତି ଚଳିବ କ'ଣ?
ଓହୋ।
ହଁ ବାଜିବାବୁ, ନମସ୍କାର। କ'ଣ ନୂଆ ଗାଡ଼ି ନା କ'ଣ?
ହଁ, ନୂଆ ଗାଡ଼ି କ'ଣ, ମୋର ତ ଜାଣିଥିବୁ ମୋ କଥା ଆଉ। ଗାଡ଼ି ନାରୀ ମୋର ଭାରି ପ୍ରିୟ ଆଉ, ବୁଝିପାରୁଛୁ?
ଆହା, ତମର ତ ସେଇ ଚଗଲିଆ କଥା ଟିକେ ଗଲାନି ଆଉ।
ହଉ, ଆଉ କ'ଣ ବାବା ବଇଛ ବର୍ଷା ପାଗରେ, ଆଉ କ'ଣ ଆଉ?
ବର୍ଷା ପାଗ 3 ଦିନ ହବ ବେପାର ନାହିଁ, କ'ଣ କରିବ? 3 ଦିନ ହବ ବର୍ଷା ନାଗାଡ଼ି ହଉଛି।
ହଁ ଭାଇ, ହଁ, ହଉ, ଗୋଟେ କାମ କଲୁ ବାପା।
ହଁ, କ'ଣ କହୁନାହାନ୍ତି ଆଉ କ'ଣ?
ଅଛି ଇ ଟାଇମ୍ ବିସ୍କୁଟ ଅଛି?
ଅଛି।
ଇ ଟାଇମ୍ ଅଛି, ଆଉ ଦେଇଦେ ସେଥିରୁ 4 ପକେଟ ଖଣ୍ଡେ। ମିକ୍ସଚର, ଭଲ ମିକ୍ସଚର।
ଆଉ ରୁହନ୍ତୁ, ଗୋଟେ ଚିଠା କରିଦବା ଆଗ।
ହଁ, ବନା ବନା ବନା, ମୋର କହିବାକୁ ଭୁଲିଗଲି ବା, ବନା ବନା ବନା।
ଚିଠାଟା ନ କଲେ ଭୁଲଭାଲ ହବ।
ହଁ।
ଚିଠାଟା କରିଦେଲେ ଗଲା।
ହଁ।
ହଉ।
ଗାରା ଗାରା ଗାରାଇ ପକେଇଲି ବାପା, ଡେରି କରନା, ଗାରା ଗାରା ସାଢେ ବା ସେଠି ହୋଇ ଦୁନିଆ କାମ ମୋର।
ହଉ, କୁହନ୍ତୁ।
ହଁ, ଇ ଟାଇମ୍ ବିସ୍କୁଟ 4ଟା।
ହୁଁ, ଇ ଟାଇମ୍ 4ଟା।
ହଁ, ମିକ୍ସଚର, ଭଲ ମିକ୍ସଚର 4 ପକେଟ।
ଭଲ ମିକ୍ସଚର କରର ଦେଇ ଦଉଛି।
ହଁ, ଦେଇଦେ।
4 ପ୍ୟାକେଟ।
ଆଉ ସାବୁନ, ସାବୁନ।
ସାବୁନ କୋଉ?
କଣ ଭଲ ସାବୁନ ଅଛି? ମୈସୁର ସ୍ୟାଣ୍ଡେଲ।
ମୈସୁର ସ୍ୟାଣ୍ଡେଲଟା ବାଜିବାବୁ ନାହିଁ, ସରିଯାଇଛି, କାଲି ଥିଲା।
ଆଉ କଣ ସେଇ ରେଞ୍ଜର ଦେ ସାବୁନ।
ହ୍ୱାଇଟ୍ ଷ୍ଟୋନ୍, ଡୋଭ୍ ଏସବୁ।
ଆଉ ଡୋଭ୍ ଦେଇଦେ, ଡୋଭ୍ ଦେଇଦେ। ଝିଅ ପିଲା ଲଗେଇବେ, ଆଉ ଡୋଭ୍ ଦେଇଦେ।
ହଁ, ଡୋଭ୍ କେତେ ପିସ୍?
ହଁ, ଦେଇଦେ, 5 ପିସ୍ ଖଣ୍ଡେ ଦେଇଦେ। ଆଉ କଣ ରହିଲା? ଯୋଉ ପେଷ୍ଟ କଣ ଅଛି?
ପେଷ୍ଟ ଡାବର ରେଡ୍ ହବ, କ୍ଲୋଜଅପ୍ ହବ, କଲଗେଟ୍ ହବ।
ନାଇଁ, ସେ ଆଙ୍କର ଦେ, ଆଙ୍କର, ଯୋଉ ବଡ ବଡ ଆଙ୍କର।
ଆଙ୍କର, ହଉ।
ହଁ, 2 ପକେଟ ଦେ, 2 ପକେଟ ଲେଖେ। ହେଲା।
ଆଙ୍କର ପେଷ୍ଟ ଦିଟା।
ଆଉ ଦେ ତେଲ, ତେଲ।
ତେଲ ଡାବର ଲାଲ ହବ, ଆମର ଡାବର ଅମଲା ହବ।
ଭଲଟା ଦେ, ଭଲଟା।
ଆଚ୍ଛା, ହଉ।
ହେଲା, 2ଟା ଲେଖିଦେ। ସଇଲା। ଆଉ ଦେ ଇଏ ଦାନ୍ତ କାଟି, ଯୋଉ ଦାନ୍ତ କାଟି ଡିଅ ମାରନ୍ତି ମୋ ବ୍ରଶ, ବ୍ରଶ।
ଅଜୟ ବ୍ରଶ?
ହଁ।
ଅଜୟ ବ୍ରଶ।
ସେଟା ହାର୍ଡ ବାଲାଟା ଦବୁ।
କେଇଟା ଦେଇଦେବି?
ହଁ, 4ଟା ଖଣ୍ଡେ ପକେଇଦେ। କିଏ ସେଗୁଡାକ ଇଏ ଟୁକୁରା ମୁକୁରା ଜିନିଷକୁ 10 ଥର ଦୋକାନକୁ ଯା ଆସେ, କିଏ ସେ ଧନ୍ଦା ହବ?
ହୁଁ, ତାପରେ?
ଗଲା ପାଉଡର, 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 କ୍ରିମ।
ପାଉଡର କଣ ଦେବି?
ପାଉଡର କଣ ରଖ ତୁ, ସେ ପଣ୍ଡସକୁ ରଖିଥିବୁ ଆଉ।
ପଣ୍ଡସ ହ୍ୱାଇଟ୍ ଟୋନ୍ ପାଉଡରଟା ତ ଭଲ ପାଉଡରଟା।
ହ୍ୱାଇଟ୍ ଟୋନ୍ ଅଛି?
ହଁ।
ଆଉ ଦେ, ସେଗୁଡା ଦେ, 2ଟା ଦେଇଦେ। ଆଉ କ୍ରିମ କଣ ସେଇ ଫେୟାର ଲଭଲି ଆଉ।
ଫେୟାର ଲଭଲି, ଆଉ କଣ?
ଆଉ ପଣ୍ଡସର ରଖିନୁ, ସେ ଯୋଉ ଗୋଲେଇ ଡବା ବାଲା?
ପଣ୍ଡସ, ହଁ।
ହଁ, ସେଥିରୁ 2ଟା ଦେଇଦେ, ପଣ୍ଡସ ଦେ। ହେଲା। ହଉ, ଆଉ ଛାଡ଼, ଆଉ ଯାହା ତ ରହିଲା ମୋର କିଛି ମନ ହିସାବ କଲୁ, ଦେଖିଲୁ, ରାଉଣ୍ଡ ସବୁବେଳେ କରିବୁ, ଜମା ଅଦେଡ଼ିଆ ରଖିବୁନି।
ବାଜୁ, ତମର ହିସାବ କରିଦେଲି ଯେ 1790 ଟଙ୍କା।
1790 ଟଙ୍କା। ହଉ, ସେ ପାଖାପାଖି ରାଉଣ୍ଡ ଆଉ କଣ।
ଇଏ ବାଜିବ କଣ ଭାର ଫାର ଯିବ ନା କଣ? ଏତେ ସଉଦା କଣ ମାନେ ଏ ସବୁ?
ଖାଲି ଭାର ଗଲେ ଖାଲି ଜିନିଷ ଯିବ, ଆଉ ନହେଲେ ଯିବନି। ତୁ ତ ଜାଣିଥିବୁ ବାପା, ମୋର ପେନସନିଆ ଲୋକ ମୁଁ।
ହଁ, ତମ ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ବୁଝିପାରୁଛୁ? ATM ରହି ପଇସା ଲୋଡ ହେଇଗଲେ ମୁଁ ଯିବି ଖାଲି ଉଠେଇବି।
ହଁ, 28 ତାରିଖ ଆସି ହେଇଗଲାଣି, 28 29 ଆଉ ମାସ ଶେଷ ଆଉ।
ମୁଁ ହେଇନା ବାକି ବୁକର ହେନା ତେନା ମୁଁ କୋଉଠି କରେ ନା, ଟାଉଟରିଆ ମାଉଟରିଆ ଧନ୍ଦା ସେଗୁଡ଼ା କଣ କରିବ?
ନାଇଁ, ସେଗୁଡ଼ା ତ
ଦେଖିଲୁ, ଦୋକାନ କଲା ଦିନ ଠାରୁ ତୁ କେତେ ବର୍ଷ ହେଲା ଦୋକାନ କଲୁ?
ନାଇଁ, ମୁଁ ଆସି 20-22 ବର୍ଷ।
20-22 ବର୍ଷ ଭିତରେ ଖାତା ଖେଳିଲୁ, ମୋ ନାଁ ଗୋଟା ଥବ ତା ଦେହରେ, କୋଉଠି ଟଙ୍କାଟା ବାକି ନେଇଥିବି ତୋ ଠାରୁ?
ନାଇଁ, ସେ ତ ଗୋଟିଏ ଲୋକ ତ ତମେ ହିଁ ପରଫେକ୍ଟ ଗରାଖ।
ହଁ, ନାଇଲୁ।
ମୁଁ ଜାଣିଛି।
ଶିଶୁଆ ବଜାର ଠାରୁ ଆରମ୍ଭ କରିକି ଆମ କଲ୍ୟାଣପୁର ଯାକେ ବାବା ଯାବୁ କାହିଁ ଆସୁନ? କାଲି ପୁଣି ଆଇଥିଲା କିଏ କହିଲ? ସେ ଯୋଉ ବୁଲୁ ଗୋଟା ଯୋଉ ବଡ ହୋଲସେଲର ଦୋକାନ କରିଛି ମାଛୁଆଦି ଭିତରେ।
ମାଛୁଆଦି ଭିତରେ।
ସିଏ କାଲି ଆଇଥିଲା ମୋ ପାଖକୁ, କହିଲେ ବାବା ଯୋଉ କଣ ଆଉ ସଉଦା ପତ୍ର ଆଣିବାକୁ ଯାଉନ, କଣ ରାଗିଛ ନା କଣ? ମୁଁ ରେଟ୍ ଅଧିକା ପତ୍ର। ମୁଁ କହିଲି, ନାଇଁ ବାପା, ସେ ପାଠ ହେଇପାରିବ। ମୁଁ ମୋ ଗାଁରେ ଆମର, ଆମ ଗାଁରେ ଆମର ଲୋକ ପିଲାମାନେ ଯୋଉ ଦୋକାନ କରିଛନ୍ତି, ସେମାନେ ପୁଣି ଚଳିବେ କେମିତି? ଦି ପଇସା ମୋ ଠାରୁ ଲାଭ ନେଲେ ପୁଣି ତ ସେ ଚଳିବେ।
ନିଶ୍ଚିତ କଥା।
ନା, ଠିକ କଥା ନା ନାଇଁ, ଭୁଲ କଥା କହୁନୁ?
ହଁ, ନାଇଁ, ସେଇଟା ତ ଠିକ ଆଉ।
ହଁ, ତୁ ବାପା ହେଇଗଲୁ ଜିନିଷ ଆହା।
କିଏ ଫୋନ ଆଇଲା? ହଁ।
ହ୍ୟାଲୋ, ହଁ ଝୁଅ, ହଁ, ମୁଁ ବା ଅଛି, ଏଇଠି ଅଛି। ହଁ, ଆରେ ଏ ଯୋଉ ଆମ ଗାଁରେ ଯୋଉ ଜଗାଇ, ମୋ ସାଙ୍ଗ ଯୋଉ, ହଁ, ମୋ ଜଗା ବଡ଼ାପା, ଜଗା ବଡ଼ାପା, ତାରି ପୁଅ କାବୁଲା ଯୋଉ ଦୋକାନ କରିନି ଛକରେ, ହଁ, କାବୁଲେଇ, ହଁ, ତାରି ପାଖରେ ଅଛି ବା, ମୁଁ ଏଇଠି ନେଇକି ଯାଉଛି।
ଓ, ଝିଅ କୋଉଠି ଶିଶୁଆରେ ଅଛି କି?
କଣ ହେଲା? ମିଠା? ହଁ ଚଣା, ତୁ ଟିକେ ଆଗରୁ ସବୁ ଜିନିଷ କହିବୁନି ମତେ? ମୁଁ ପଇସା ପତ୍ର ମୁଁ କଣ ସବୁବେଳେ ଧରିକି ବୁଲୁଛି? ହଁ, ତୁ ଗୋଟା ପିଲା, ବୁଝିଲୁ? ହଉ, ଟିକେ ରହିଥା, ଟିକେ ରହିଥା। ହଁ, ମୁଁ ଯାଇ ପହଞ୍ଚୁଛି ବା କହିଲି, ବ୍ୟସ୍ତ ହନା। ହଁ, ତୁ ସେଇ ଜାଗାରେ ଥବୁ, ଆଉ କୁଆଡ଼େ ଯାଇନଥିବୁ। ହଁ, କ'ଣ କରିବି ମୁଁ କାବୁଲା?
ଆଜ୍ଞା।
ଗୋଟା ବାବା ଅସୁବିଧାରେ ପଡ଼ିଛି ମୁଁ।
କଣ କହୁନାହାନ୍ତି?
ଟିକେ ସାହାଯ୍ୟ ତୋର ଦରକାର, ଜମା ସାହାଯ୍ୟ ମାନେ ଘଣ୍ଟାକର ସାହାଯ୍ୟ କର।
ହୁଁ, କଣ କୁହନ୍ତୁ?
ଟଙ୍କା 500 ଦେଇଥା, ବୁଝିପାରୁଛୁ? ମୁଁ ଖାଲି ଝିଅ ଠିଆ ହେଇଛି ଆମର କୋଉଠି ଶିଶୁଆରେ ଠିଆ ହେଇଛି, ମୁଁ ଖାଲି ତାକୁ ମିଠାଟା ଖାଲି କିଣିକିନା ତାକୁ ଦେଇ ଦେଇ ମୁଁ ପଳେଇ ଯାଉଛି। ଆଉ ତୁ ଏ ଜିନିଷ ପତ୍ର ସବୁ ବାହାର କରିକି ରଖିଥା।
ଏ ଜିନିଷ ବାହାର କରିକି ରଖିଥିବି?
ହଁ, ରଖିଦ, ମୁଁ ଏକାଥରେ ଯାଉଛି ସିଆଡ଼େ, ବୁଝିପାରୁଛୁ? ଏଠି ମୁଁ ଯିବି, ଘଷିବି, ଆସିବି ତ ଆଉ କଣ।
ତାମାନେ ଏ 1790, ଇଏ ତା ଦେହରେ 500।
ହଁ, ଏକା ବେଳେ ଆସିବି ତ ନବୁ ଆଉ କଣ।
ଆପଣ ସାଙ୍ଗେ ସାଙ୍ଗେ ଆସିବେ ତ?
ଆରେ ଘଣ୍ଟାକର କଥା କହୁଛି, ସାଙ୍ଗେ ସାଙ୍ଗେ ମାନେ ବା ଘଣ୍ଟାଏ ଭିତରେ ମିଠାଟା କିଣିବି, ତାକୁ ଦେବି, ଆସିବି। ଆଉ କେତେ ସମୟ?
ଘଣ୍ଟାଏ ମାନେ 12:30 ହେଇଗଲା।
ହଁ, 12:30, 1:30 ଭିତରେ ତୁ କଣ ଖାଇବାକୁ ପଳେଇବୁ?
ଆଉ 1:30 ଭିତରେ ଯିବି ଆଉ।
ଆଉ ମୁଁ ତାରି ଭିତରେ ପଳେଇ ଯାଇଥିବି ମ। ବୁଝିପାରୁଛୁ? ଖରାପ ଭାବୁଛୁ କି?
ନାଇଁ, ମୁଁ ଖରାପ, ଆପଣ ଆଣିବେ ତ ପଇସାଟା।
ଆଉ ଏଗୁଡ଼ା ବଡ ଜରିରେ ପୁରେଇକି ରଖିଥିବୁ, ହେଲା?
ହଁ।
ମୁଁ ଆଉଛି।
ବ୍ୟାଗରେ ପୁରେଇ ଦେଇଥିବି ଆଉ ବ୍ୟାଗରେ ପୁରେଇ ଦେଇଥିବି, ଆପଣ ଦେଇଦେବେ।
ହଁ, ମୁଁ ଆଉଛି ବାପା, ହେଲା?
ହଉ।
ମୁଁ ଆଇଲେ ଜମା ଲେଟ୍ କରିବି, ମୁଁ ଠିଆ ହେବିନି, ପଇସା ଦେବି, ଜିନିଷ ନେବି ପଡି।
ରେଡି କରିଦେଉଛି। ହଁ।
ହଁ।
ହଉ।
ହଁ।
କାବୁଲେଇ।
ହୁଁ।
ଦେଲ ପାନ 10 ଟଙ୍କାରେ ଦେଲ।
ପାନ 10।
କଣ ହେଇଯିବ ଏମିତି କୁନୁ କୁନୁ କଣ ହଉଛ?
ଏ ଫକୀର କି?
ଆଜ୍ଞା।
ବାବା ଯେବୁ।
ଆମ ଦାଦା।
ତମ ଦାଦା।
ହଁ, କଣ ହେଲା କି?
ସଉଦା 1700 କେତେ ଟଙ୍କା ଖଣ୍ଡକର କରି କରିକି ସଉଦା ଚିଠା ଏଠି ଅଛି, ଥୋଇ ଦେଇ ଯାଇଛି। 500 ଟଙ୍କା ନେଲେ, କହିଲେ ମୁଁ ଆଉଛି, ଝିଅର କଣ ମିଠା ଦେଇ ଦେଇକି ଆଉ ତୁ ରଖିଥା, ମୁଁ ପେନସନ। ମୁଁ ବି ଦେଖିଲି ତାଙ୍କ ପେନସନ ବାରି ହେଇଗଲା, ମୋର ଟିକେ ଲୋଭ ନାଗିଲା, ମାସ ଶେଷ ହେଇଗଲା।
ଆଗ ଚିଠା କରିଦେଇଛନ୍ତି।
ଚିଠା କରି ମୁଁ ବେଗରେ ସବୁ ସଉଦା ଲୋଡ଼ ସବୁ ପୁରୀ ପଶିଯାଇଛି। 1790 ଟଙ୍କା, 500 ଟଙ୍କାଟା ନେଲେ, କହିଲେ ମୁଁ ଯାଉଛି ସେ ଝିଅ ଘରୁ ମିଠାଟା ଝିଅକୁ ଦେଇ ଦେଇ ଆସିକି ଯାଉଛି।
ଶିଶୁଆରୁ।
ଆଇ ଘଣ୍ଟା ଦେଢ଼ ଘଣ୍ଟା ଆସି ହେଲାଣି, 2.5 ଘଣ୍ଟା ପାଖାପାଖି, ମୋତେ ଭୋକ ବି ପ୍ରବଳ କଲାଣି ଆଉ ମୁଁ
କଣ କହିବି ଭାଇ ତମକୁ, ତମ ଦାଦାକୁ ଆଜି ଚିହ୍ନି ପାଇଲନି? ମତେ ବା ସକାଳୁ ମାଗୁଥିଲା 500 ଟଙ୍କା, କଣ ସେ ସଂଘ ବାଲା ଯୋଉ ଗ୍ରୁପ ସଂଘ ନା କଣ ଯୋଉ କରିନାହାନ୍ତି ଗ୍ରୁପ, ସେ ସାର୍ ଆସି ବଇଚନି ଏଲିକା ଚାରିଆଡେ ଯାଇକି ବୁଲୁଥିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଅଇକିଣା ବିଲ କାମ ଚାଲିଲାଣି, ଆଉ ସିଏ ତମକୁ ଏଠି ଗୋଟା କାଇଦାରେ ଘୁରେଇ ଦେଇକି ପଳେଇ ଯାଇଛି ଆଉ।
କାଇଦା ମାନେ ସାବୁନ ଚାରି ଚାରିଟା, ଇଏ ଚାରି ଚାରିଟା। ମୁଁ କହିଲି ବୋଧେ କଣ ମାସିକିଆ ବେଳେ ବେଳେ ବି ନିଅନ୍ତି, କିନ୍ତୁ ଏତେ ସେ କହିଲେ 500 ଟଙ୍କା ଦେଇଥା, ମୁଁ ଆଉଛି।
ହେ ଭାଇ, ସିଏ ଆସିବନି, ତମେ ଦେଲ ପାନ ଦେଲ, ସିଏ କଣ ଆସିବ? ତମେ ଆଉ କଣ ଭାବୁଛ? ସିଏ ଯୋଉ ଗୋଟା ଘଣ୍ଟାଇ କହିଗଲା ମାନେ ସେଇଟା ଗୋଟେ ବର୍ଷ ଜାଣ।
ବାବା ଆସିବା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି।
ଦିଅ, ସିଏ ଆସିବନି, ତମେ କାଇଁ ବେକାରେ
କଣ କରିବି, ବଡ଼ ମୁସ୍କିଲ, ମତେ ଭୋକ ବି କଲାଣି ପ୍ରବଳ।
ତାର ବା ଦୁନିଆ ପ୍ରକାର ନୂଆ ନୂଆ ତରିକା ତାର ସବୁ, ତମେ କହିଲେ କଣ ହବ? ସେ ଆସିବନି ଆଉ। ତମେ ଦେଖ ବରଂ ତା ଘରକୁ ଟିକେ ଗାଡ଼ି ମାରିଦିଅ, ସେ ତ ଘରେ ନଥବ, କୁଆଡ଼େ ପଳେଇଥବ।
କଣ କରିବ, ବଡ଼ ମୁସ୍କିଲ କଥା। ସେ କାହିଁ ଏତେବେଳେ ଯାଏଁ ଦେଖା ନାହାନ୍ତି, ମୁଁ ବା ସେଥିପାଇଁ ଆଡ଼େ ଭୋକ ବି କଲାଣି। ହଉ ବାବା, ନେଲୁ ତୋ ପଇସା ନେଲୁ, ନେଲୁ, ହଉ।
ହଉ, ଦେଲ, ମୁଁ ଯାଏ। ସିଏ ଆସିବ, ତମ ମୁଣ୍ଡ ଖରାପ।
କଣ?
ତମେ ଦେଖ ଘରକୁ, ତାଙ୍କ ଘରକୁ ପଳାଅ, ସିଏ ଆସିବନି ଆଉ।
ଭାରି ଚିକଣ କଥା କିନ୍ତୁ ଭଲ।
କଣ କହିଲା ତମକୁ?
କହିଲା ପୁଅ ତମେ ଦିଅ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି, ତମେ ସଉଦା ରେଡ଼ି କରି ରଖିଥାଅ। ମୁଁ ତ ରଖିଦେଇଛି ସଉଦା ରେଡ଼ି କରିକି ପୁରା ବେଗ୍ ଫେଗ୍ ସାଇଜ୍ କରି। 500 ଟଙ୍କାଟି ନେଇକି ଗଲେ ଆଉ ଯାଇଚିନି, କହିଲେ ମୁଁ ଆଉ
ସିଏ ଆଉ ମତେ କାହିଁ ଆଶା ନୁହେଁ ଆଉ ଆସିଲା ଭଳିଆ। ହଉ ଦେଖ, ତମେ ଯାହା କରୁଛ କର ଆଉ।